ନଭେମ୍ବର 1 ଆଜି ବଲାଙ୍ଗୀର ଦିନ ରୂପେ ବଲାଙ୍ଗୀରବାସୀ ପାଳନ କରୁଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିବେ। ଆଉ କାଲି ରହିଛି ବାକି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ। ଆଜି କିନ୍ତୁ ଲୋକେ, ବଲାଙ୍ଗୀରବାସୀ ଏକ ବଡ଼ ର୍ୟାଲିରେ ବାହାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସହର ପରିକ୍ରମା। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, ସିଧାସଳଖ ପ୍ରତିକ୍ରିୟା ନେବା ଆଜ୍ଞା।
ଦେଖୁନ୍, ବଲାଙ୍ଗୀର ଦିନଟାକେ ଆମେ 1 ଆର୍ 2 ତାରିଖ ପାଳନ କରୁଛୁଁ। ଆଜି 1 ନଭେମ୍ବର 2024। ଆଜି ବଲାଙ୍ଗୀର କୋଶଲ କଳା ମଣ୍ଡଳ ଠାରୁ ସାଂସ୍କୃତିକ ଶୋଭାଯାତ୍ରାରେ ଆମେ ବାହାରିମୁ। ବିଭିନ୍ନ ପ୍ରକାର ଦଳକୁ ଆମନ୍ତ୍ରଣ କରାଯାଇଛେ। ଗୁମରା ଅଛେ, ଦୁଲଦୁଲି ଅଛେ, ଆମର ବଲାଙ୍ଗୀରର ଯେତେ ସଂଗଠନ ଅଛନ୍ ତାଙ୍କୁ ଆମନ୍ତ୍ରିତ କରାଯାଇଛେ। ଆର୍ ଇନୁ କରିକିରି ଆମେ ବାହାରିମୁ ବିକ୍ରମ ଛକ, ବିକ୍ରମ ଛକରୁ ସମଲେଇ ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ଦେଇକରି ଆମେ କଲାମଣ୍ଡଳକେ ଆଇମୁ। ଆମର ଯେନ୍ କାର୍ଯ୍ୟକ୍ରମ ଭିତରେ ଆମେ ସାମିଲ କରିଛୁ, ଆସନ୍ତାକାଲି ମନୋରଞ୍ଜନ କାର୍ଯ୍ୟକ୍ରମ ଅଛେ। ତାର ସାଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ କରିକରି ବଲାଙ୍ଗୀର ଦିନ ଉପଲକ୍ଷେ ଆମର ବଲାଙ୍ଗୀରବାସୀଙ୍କୁ ସମ୍ବର୍ଦ୍ଧନ କରିବେ। ଖୁସିର ବିଷୟ ଯେ ନୂଆ କରି ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀରକେ ଆଉଛନ୍, ସେଥିର୍ଲାଗି ସମସ୍ତେ ଉତ୍ସାହିତ।
ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ କାଲି, ଆଉ ଲୋକ ଉତ୍ସାହିତ ଅଛନ୍ତି ବଲାଙ୍ଗୀରବାସୀ, ଯେହେତୁ ନୂତନ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି କାଲି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା?
ପହିଲା ତ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ସ୍ୱାଗତ, ସମସ୍ତଙ୍କୁ ଜୟ ବଲାଙ୍ଗୀର। ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଜି ବଲାଙ୍ଗୀର ଦିନ ଆମେ ପାଳନ କରୁଛୁ। ଆଜି 1 ତାରିଖ, ନଭେମ୍ବର 1, ଆଉ ତାଙ୍କୁ ଆମେ ସ୍ୱାଗତ କରୁଛୁ ଖୁସିରେ, ଯେହେତୁ ଫାର୍ଷ୍ଟ ଟାଇମ୍ ସେ ଆସିବେ ବଲାଙ୍ଗୀର। ଆଉ ନିହାତି ଭାବରେ ଆମର ଗୋଟେ ଆଶାଟେ ଅଛି, ସେ ଦେଖିକିରି ଗଲା ପରେ ନିହାତି ଭାବରେ କିଛି ବହୁତ ଡେଭଲପମେଣ୍ଟ ବି ହେଇପାରେ। ତ ତାଙ୍କନୁ ସେଇ ଆଶା ନେଇକିରି ଆମେ ବହୁତ ଖୁସିରେ ତାଙ୍କୁ ସ୍ୱାଗତ କରୁଛୁ।
ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ଆସିଲା ପରେ ବଲାଙ୍ଗୀରର ପରିଚୟ ବଦଳିବ, ଯେଉଁ କାମ ରହିଯାଇଛି ସେସବୁ ପୂରଣ ହେବ ବୋଲିକି ଆଶା ବାନ୍ଧିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଗୋପାଳଜୀ ପାଣିଗ୍ରାହୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଆଜି କାଣା କାଣା ରହିଛି କାର୍ଯ୍ୟକ୍ରମ?
ଦେଖୁନ୍, ଆମର ବଲାଙ୍ଗୀର ଦିନ ପାଳନ କରବାରଟାକେ ନେଇକରି ଆମେ ଗତ ଅକ୍ଟୋବର 24 ତାରିଖ ଠାନୁ ତାହେଲେ ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ଇଭେଣ୍ଟସ୍ ଆରମ୍ଭ ହେଇଛେ। ବିଭିନ୍ନ ବଲାଙ୍ଗୀରର ସାମାଜିକ ସଂଗଠନ ତାର ନେତୃତ୍ୱ ନେଇକରି 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମର ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଛି। ଏବଂ ଆଜି ବଲାଙ୍ଗୀର ଦିନ, ବଲାଙ୍ଗୀରର ଜନ୍ମଦିନ, 1949 ମସିହା ନଭେମ୍ବର 1 ତାରିଖରେ ବଲାଙ୍ଗୀର ତାର ସ୍ୱତନ୍ତ୍ର ପରିଚୟ, ଗୋଟେ ଜିଲ୍ଲାର ମାନ୍ୟତା ମିଳିଥିଲା। ତ ତାର ଲାଗି ଆମେ ଆଜି 1 ତାରିଖ ଏବେ କୋଶଲ କଳା ମଣ୍ଡଳ ପଡ଼ିଆ ଠାନୁ ଗୋଟେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରବା, ସହର ପରିକ୍ରମା କରବା, ଦେବୀ ମନ୍ଦିର ଯାଇକରି ସେନୁ ଜ୍ୟୋତି ଆଣିକରି ଆମେ ଏନ ଆଜି ମଞ୍ଚ ପୂଜା ହେବା। ଏବଂ ଏ ଯେନ୍ ଦୀର୍ଘ 8 ଦିନ ଧରିକରି ଯେନ୍ କାର୍ଯ୍ୟକ୍ରମ ସବୁ ଚାଲିଥିଲା, ସେ ସବୁ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଆସନ୍ତା କାଲି 2 ତାରିଖ ଇ କୋଶଳ କଳାମଣ୍ଡଳ ପଡ଼ିଆରେ ହେବା। ଇ ଉଦଯାପନୀ ଉତ୍ସବରେ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ଲୋକଙ୍କର ସରକାରର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଯୋଗ ଦେବେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେବେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେବେ, ଆମର ଲୋକସଭା ସାଂସଦ ମାନ୍ୟବର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେବେ, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଯୋଗ ଦେବେ ଏବଂ ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼ର ବିଧାୟକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ତାର ସାଙ୍ଗରେ ମ୍ୟୁନିସିପାଲିଟି ଚେୟାରପର୍ସନ ଶ୍ରୀମତୀ ଲିକା ସାହୁ, ଜେଡପି ଚେୟାରପର୍ସନ ଶ୍ରୀମତୀ ଦେବକୀ ସାହୁ, ଏ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଯେହେତୁ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଏଇ ଷ୍ଟେଜରେ କାଲି ଉପସ୍ଥିତ ରହିବେ ଆଉ ଏଇ ବଲାଙ୍ଗୀର ଦିନକୁ ବଲାଙ୍ଗୀରବାସୀ କରିବେ ବୋଲିକି ଆଶା ବାନ୍ଧିଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।